କଥା ଏଇଠି ହେଉଛି, କଥା ଏଇଠି ମୂଳ କଥାଟି ହେଉଛି, ଉପମୁଖ୍ୟମନ୍ତ୍ରୀ ସତ୍ତାଧାରୀ ଦଳର, ମହିଳା ଯେଉଁ କମିଶନର ସଦସ୍ୟା ସତ୍ତାଧାରୀ ଦଳର, ସିଏ ନିଜ ପାଟିରେ ମାନିନେଲେ ଆମେ ଅପାରଗ, ଆମ ସରକାର ଅପାରଗ, ଆମେ ନିର୍ଲଜ, ଆମେ ସୁରକ୍ଷା ଦେଇପାରୁନାହୁଁ। ଆଉ କେମିତି କହିଥାନ୍ତେ? ଏକ୍ଜାକ୍ଟଲି ସେଟା ନୂଆପଡ଼ାରେ କୁହାଯାଇଥିଲା। ନୂଆପଡ଼ାରେ କୁହାଯାଇଥିଲା କ'ଣ ମୋହନ ମନମୋହନଙ୍କ ଯୋଡ଼ି। ଆଜ୍ଞା, ଚାନ୍ଦବାଲିରେ ଖୋଲିଦେଲା ତୁମ ଗୁମର ପେଡ଼ି ଖୋଲିଦେଲା। ମନମୋହନ ସାମଲ କେତେ ଅପାରଗ, ଅପାରଗ ରାଜ୍ୟ ସଭାପତି, ଯାହାଙ୍କୁ ବାର ବାର ରାଜ୍ୟ ସଭାପତି କରାଯାଉଛି, ସେ କେତେ ଅପାରଗ, ତା ପେଡ଼ି ଖୋଲିଗଲା। ନୂଆପଡ଼ାରେ କ'ଣ ବାହା ବାହା ଦିଆ ହେଇଥିଲା ନୂଆପଡ଼ା ଇଲେକ୍ସନରେ ବୋଧେ, ମୋହନ ମନମୋହନଙ୍କ ଯୋଡ଼ି ତାଙ୍କର। ମାନେ ଦେଖନ୍ତୁ କାମର ପେଡ଼ି ଆପଣ ଦେଖନ୍ତୁ, ଚାନ୍ଦବାଲିରେ ଖୋଲିଗଲା। ଏବେ କାଲି ପ୍ରଭାତୀ ପରିଡ଼ା ମହୋଦୟ ଗୋଟେ ମନ୍ତବ୍ୟ ଦେଇଛନ୍ତି ଚାନ୍ଦବାଲି ଘଟଣା ପରେ। ଆପଣ ଯଦି ଧଉଳି ଦେଖିବେ, ଇଣ୍ଟରନ୍ୟାସନାଲ ଟୁରିଜିମ୍ ପ୍ଲେସ୍, ସେ ଜାଗାରେ ଏଭଳି ଜଘନ୍ୟ କାଣ୍ଡ ଘଟିଲା। କହୁଛନ୍ତି ପର୍ଯ୍ୟଟନ ସ୍ଥଳୀକୁ ପୋଲିସ ବ୍ୟବସ୍ଥା ଦିଆଯିବା କଥା। ଆରେ 18 ମାସ ହେଲା କରୁଥିଲ କ'ଣ? ଦିଆଯିବା କଥା, ତାହେଲେ 18 ମାସ ହେଲା କ'ଣ କରୁଥିଲ? ଫିତା କାଟୁଥିଲ, ଫୁଲ ତୋଡ଼ା ଦିଆ ନିଆ ଚାଲିଥିଲା, ସିଆଡ଼ୁ ଆସୁଛନ୍ତି ଏଠି ସବୁ ଖଣି ଫଣି ଲୁଟି ନେଇଯାଉଛନ୍ତି, ଏଇଆ ଚାଲିଥିଲା, ଏଇ ସିଷ୍ଟମରେ ଚାଲିଥିଲା। ଯଦି ଦିଆଯିବା କଥା, ତୁମେ ପରା ନିର୍ବାଚନୀ ସ୍ଲୋଗାନ ରଖିଲ, 24 ବର୍ଷର ସରକାର କିଛି କରିନି, ଆମେ ଲୋକଙ୍କ ସରକାର ହେଇ ଆସିବୁ କରିବୁ। 18 ମାସ ହେଲା କରୁଛ କ'ଣ? ଯଦି ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ଦେବା କଥା ଦେଇନ। ମୁଁ ଆପଣଙ୍କ ଜରିଆରେ ଗୋଟେ କଥା କହିଦେବା ପାଇଁ ଚାହିଁବି, 18 ମାସରେ ମହିଳା ଅସୁରକ୍ଷିତ, ନାରୀ ନିର୍ଯାତନା ରେକର୍ଡ ଭାଙ୍ଗୁଛି, ମହିଳା ତା ସମ୍ମାନ ପାଉନି, ତା ଅଧିକାର ପାଉନି। ଯାହାକୁ ତମେ ପ୍ରତିଶ୍ରୁତି ଦେଇ ବିରୋଧୀରେ ଥିବା ସମୟରେ ଚିତ୍କାର କରି ସତ୍ତାକୁ ଆସିଲ, ଏଇ ବର୍ଷ ବେଟି ବଚାଅ ବେଟି ପଢ଼ାଅ ଓଡ଼ିଶାରେ ଯେତେବେଳେ ପୂର୍ତ୍ତି ପାଳନ କରିବ, ଆମ ଅଧିକାର, ଆମ ସମ୍ମାନ, ଆମ ସୁରକ୍ଷା ଆମକୁ ମିଳିନି। ଏଇଥରକ ଯଦି ବେଟି ବଚାଅ ବେଟି ପଢ଼ାଅ ମାନେ ଇଏ ଦେଖେଇ ତମେ ଯଦି ଉତ୍ସବ ପାଳନ କରିବ, ପୂର୍ତ୍ତି ପାଳନ କରିବ, ତାହେଲେ ଅଣ୍ଡା ଆଉ କାଳିମାଡ଼ ସୁନିଶ୍ଚିତ, ସୁନିଶ୍ଚିତ। ଆଉ ଆରମ୍ଭ ହେବ ପ୍ରଭାତୀ ପରିଡ଼ା ମହୋଦୟାଙ୍କ ଠାରୁ। ବାଚସ୍ପତି ପ୍ରଭାତୀ ପରିଡ଼ା ମହୋଦୟା, ଆପଣଙ୍କର ମହିଳା ମୋର୍ଚ୍ଚା କେହି ବାଦ ପଡ଼ିବେନି, କେହି ବାଦ ପଡ଼ିବେନି। ମୁଁ ଆପଣଙ୍କ ଜରିଆରେ କହୁଛି, ଯାହା କହିଥିଲ ତାହା କର। ଆପଣ ଏବେ ଏତେ ବଡ଼ ଘଟଣା ଚାଲିଛି ଚାନ୍ଦବାଲିରେ, ଜାତୀୟ ସ୍ତରରେ ନ୍ୟୁଜ୍ ହେଇସାରିଲା, ମୁଣ୍ଡ ତଳକୁ ନଇଁ ଯାଉଛି, ଅପରାଧ ସୀମା ଲଙ୍ଘୁଛି, ତମର ଗୋଟେ ପଦୁଟିଏ ରିଆକ୍ସନ୍ ନାହିଁ। କହୁଛ ତୁମ କଥା ତୁମେ ସମ୍ଭାଳ, ନିଜ କଥା ନିଜେ ସମ୍ଭାଳ। ମହିଳା ଏଇ ମହିଳାଙ୍କୁ ଏଇ ବାର୍ତ୍ତା ଦେଇପାରିବେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ? ମହିଳା ବାଚସ୍ପତିଙ୍କର ତ ବିଧାନସଭାରେ ତୁଣ୍ଡରେ ତୁଣ୍ଡି ବନ୍ଧାଯାଉଛି,